ଏଭଳି କ୍ୟାମ୍ପେନ୍ ହେବା କଥା।
10/2025ରେ ପୁରା ଷ୍ଟେଟ୍ ସାରା ସାଇବର କ୍ୟାମ୍ପେନ୍ ଫ୍ଲାଗ୍ ଅଫ୍ ହେଇଥିଲା।
ଓଡ଼ିଶା ପୋଲିସ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ଏଭଳି ଗୋଟେ କ୍ରାଇମ୍ ଯେଉଁଟାକି ଆଗରୁ ଲୋକମାନେ ସାଇବର କ୍ରାଇମ୍ କ'ଣ ଏତେ ଆୱେର୍ ନଥିଲେ, ବଟ୍ ଏବେ ଲାଷ୍ଟ ମାନେ 3-4 ବର୍ଷ ଭିତରେ ଦେଖିବେ, ଗୋଟେ ଘରେ ଏମିତି ବୋଧେ ଗୋଟେ କୋଉ ଘର ନଥିବ ଯେଉଁଟାକି ତାଙ୍କ ସାଙ୍ଗରେ କି ତାଙ୍କର ଇମିଡ଼ିଏଟ୍ ଫ୍ୟାମିଲି କାହା ସାଙ୍ଗରେ ସାଇବର କ୍ରାଇମ୍ ହେଇନଥିବ କି ସେମାନେ ଭିକ୍ଟିମ୍ ହେଇନଥିବେ।
ଗଞ୍ଜାମରେ ଆମେ 19 ତାରିଖ ଦିନ ଆମେ ଫ୍ଲାଗ୍ ଅଫ୍ କରିଥିଲୁ ସାଇବର ରଥ ଥ୍ରୁ ତା ଦ୍ୱାରା। ଏଇ ପ୍ରୋଗ୍ରାମରୁ ଆମେ ପାଖାପାଖି ମୋର୍ ଦେନ୍ 4 ଲାଖ ପିଲାମାନଙ୍କୁ directly through school, college, through several street plays, several other programs।
show ଏଭଳି campaign ହେବା କଥା। ଆଣ୍ଡ ସମସ୍ତଙ୍କୁ ଏଠି Request କରିବି ଏଇ ଭିଡ଼ିଓ ମାଧ୍ୟମରେ, କାହାକୁ ଏତେ ଜଲ୍ଦିରେ ବିଶ୍ୱାସ କରନ୍ତୁ ନାହିଁ।
ତାପରେ ତାକୁ ଛଡ଼ା ଯେତିକି ସବୁ ଆମର କମର୍ସିଆଲ ଆସୋସିଏସନ୍ ଅଛି, ବଜାର କମିଟିଜ ଅଛି, ସେଠି ଆଉ ଫ୍ୟାକ୍ଟ୍ରିଜ ଅଛି, ଆମର ଇଣ୍ଡଷ୍ଟ୍ରିଜ ଅଛି, ବହୁତ ଆମେ ଚେଷ୍ଟା କରିଛୁ ଯେ ସମସ୍ତଙ୍କ ପାଖକୁ ଯାହା ହେଲେ ବି, ଅଲଦୋ ଜିଲ୍ଲାର ପପୁଲେସନ୍ ବହୁତ ଅଧିକା, ବଟ୍ ଆମର ଚେଷ୍ଟା ଥିଲା ଯେ ଆଟଲିଷ୍ଟ ଆମେ 1/10 କି 1/15th of the entire district ଆମେ ତାକୁ କଭର କରିପାରିବୁ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବୁ।
କୌଣସି ଜିନିଷ ଇଜିଲି ମିଳେ ନାହିଁ। ସବୁ ଜିନିଷ ପାଇଁକା କାମ କରିବାକୁ ପଡ଼େ, ଖଟିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ। Nothing comes easy, so ପଇସା ବି ଜଲ୍ଦି ମିଳିବ ନାହିଁ। ଯେଉଁମାନେ ଆପଣଙ୍କୁ ଫୋନ୍ କରିକି କହୁଛନ୍ତି କି 10 ଲକ୍ଷ ଜିତିଗଲେ, 5 ଲକ୍ଷ ଜିତିଗଲେ, ଟୋଷ୍ଟର ଜିତିଗଲେ, ଟେଲିଭିଜନ ଜିତିଗଲେ, ଏସବୁ ସ୍କାମ୍ରେ ପଡ଼ନ୍ତୁ ନାହିଁ। and ଭୟ ଝିଅମାନଙ୍କ ପାଇଁକା ସ୍ପେଶାଲିଟି କହିବି। ସୋ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଭୟ କାହାକୁ କରନ୍ତୁ ନାହିଁ। ଯଦି ଆମେ ଠିକ୍ ଅଛୁ, ଆମ ସାଙ୍ଗରେ ଓଡ଼ିଶା ପୋଲିସ ଅଛି, ଆମ ସାଙ୍ଗରେ ଆମ ବାପା ମା ଅଛନ୍ତି ଆଣ୍ଡ ସବୁଠୁ ଉପରେ।
ମୋ ବାପାଙ୍କୁ ଏବେ ଆସିକି 68, 69 ହେଲାଣି, ଆଣ୍ଡ ମୋ ବାପା ବ୍ୟାଙ୍କ ଅଫ୍ ଇଣ୍ଡିଆରେ।